ସୁରେନ୍ଦ୍ରପୁରୀର ଏମିତି ଭିଉ ଅଛି, ଏମିତିକା ସୁରେନ୍ଦ୍ରପୁରୀ ବଢ଼ିଆ ସୁନ୍ଦର ଲାଗୁଛି। ଗାଡ଼ି ଏପଟେ ମେନ୍ ରୋଡ଼ କି ଯାଇଥିଲେ କି ଟିକେ ଠାକୁର ପାଖକୁ? ଏପଟେ ଆର ପଟେ ଯେ ଯଦି ତ ଏମିତିଆ ଧରିକି ଯିବୁ।
ଏଇଟା ସୁରେନ୍ଦ୍ରପୁରୀର ଏମିତି ଆମର ପଞ୍ଚମୁଖୀ ହନୁମାନଙ୍କର ମୂର୍ତ୍ତି ଅଛି ଗୋଟେ ବଡ଼ଟେ। ଆଉ ଆମେ ଏଠି ଆସିଛୁ, ଆମର ଶିବଲିଙ୍ଗଙ୍କ ଉପରେ ଅଛି ଆମର ନାଗ ଫଣା ଉଠେଇକି ଅଛନ୍ତି। ଯିବା ଦେଖିବା ପାଇଁ ତ ସେଠିକି ଯିବା ପାଇଁ ଏପଟେ ରାସ୍ତା, ଚାଲନ୍ତୁ ଦେଖେଇବି କେତେ ସୁନ୍ଦର ମନ୍ଦିର ସବୁ ଏଠି। ବହୁତ ସୁନ୍ଦର ସୁନ୍ଦର ସବୁ ମନ୍ଦିର ଜାଗା, ବହୁତ ସୁନ୍ଦର ଜାଗା ବୁଲିବା ପାଇଁ। ଏତେ ସୁନ୍ଦର ଜାଗା ଆପଣମାନେ ଦେଖିଲେ ବି ବିଲିଭ୍ କରିପାରିବେନି। ଚାଲନ୍ତୁ ଏଠି ଦେଖିବା ଆମର ଏତେ ସୁନ୍ଦର।
ଏଠି ଆମର ଶିବଲିଙ୍ଗ ଉପରେ ମାନେ ସାପ ଅଛନ୍ତି, ଫଣା ଟେକିକି ଅଛନ୍ତି, କେତେ ସୁନ୍ଦର। ସୁରେନ୍ଦ୍ରପୁରୀର ଏପଟେ ଯିବା ପାଇଁ ଖରା ହେଇଛି ବହୁତ, ମାନେ ପଥର ଗୁଡ଼ା ତାତିକି ଅଛି, ଚାଲି ହେଉନି, ଖାଲି ପାଦରେ ଯାଇ ହେବନି, ସେଥିପାଇଁ ବାହାରୁ ଏମିତି ଉଠେଇକି ପଳେଇ ଯାଉଛି। ଚାଲ ବୁବୁ ପଳେଇବା। ହାଇ କର। କଳା ପଡ଼ିଗଲେ ନାହିଁ ସବୁ ଖରାରେ ବୁଲି ବୁଲିକିନା।
ପଥର ତାତି ଯାଇଛି, ଚାଲି ହଉନି। ପଥର ତାତି ଯାଇଛି।
ଏମିତି ଦେଖନ୍ତୁ, ଏଠି ବଡ଼ ଷ୍ଟାଚୁ, ମାନେ ସାଙ୍ଗରେ ପଞ୍ଚମୁଖୀ ହନୁମାନ ଠାକୁର ଅଛନ୍ତି, ତାଙ୍କ ପଛକୁ ଆମର ଅଛନ୍ତି ଶିବଙ୍କର ଠାକୁର। ତଳେ ଦେଖନ୍ତୁ ଅସୁରମାନଙ୍କର କେମିତି ମାନେ ମୁଣ୍ଡରେ ହନୁମାନଜୀ ଗଦା ଠୁକି ଦେଇଛନ୍ତି ଅସୁରମାନଙ୍କର ନାଶ ପାଇଁ। ବହୁତ ବଡ଼ ମାନେ ଠାକୁର ପଞ୍ଚମୁଖୀ ହନୁମାନ। ଏପଟେ ଆସିଲି କାହିଁକି ନା ଏପଟେ ପଛପଟରେ ଅଛନ୍ତି ଶିବ ଠାକୁର, ଦେଖାଯାଉନି ନା, ବହୁତ ବଡ଼ ଠାକୁର। ଟିକେ ଆଗକୁ ଆସିକିନା ମୁଡ଼େଇବି ଦେଖିବା। ଏଇ ଦେଖନ୍ତୁ କେତେ ସୁନ୍ଦର ଭୋଲେ ବାବାଙ୍କ ଫଟୋ, ମାନେ ଷ୍ଟାଚୁ ମୂର୍ତ୍ତି।
ଏଠି ଆମର ମୁନୁ ମ୍ୟାଡ଼ାମ ପୋଜ୍ ଦେଉଛନ୍ତି ସୁରେନ୍ଦ୍ରପୁରୀ ଆଗରେ। ଏ ସୁରେନ୍ଦ୍ରପୁରୀର ଏମିତି ପୁରା ଡିଟେଲ୍ସ ଦେଖନ୍ତୁ କେତେ ସୁନ୍ଦର।
ତାଙ୍କ ବାଗ ଦେଖ କେମିତି ଅବସ୍ଥା ଢିଲା ହେଇଗଲାନି ବୁଲି ବୁଲି ଗୋଟେ ଦିନର। ସୁରେନ୍ଦ୍ରପୁରୀ ଏଇଟା ମାନେ ୟାଦଗିରି ଗୋଟାକୁ ଯିବା ରାସ୍ତାରେ ହେଇକି ପଡ଼େ ସୁରେନ୍ଦ୍ରଗିରି। ଏ ସୁରେନ୍ଦ୍ରଗିରି ଏଠି ଟିକଟ କାଟିବା ପାଇଁ 350 ଟଙ୍କା ଜଣିକା ପଡ଼ିବ।
ଆମେମାନେ ଏଠି ସୁରେନ୍ଦ୍ରପୁରୀରେ ବହୁତ ଏନ୍ଜୟ କଲୁ। ଏଠି ଆମର ଭୋଲେ ବାବାଙ୍କୁ ପ୍ରଣାମ କରି ମୁଁ ଆମର ଏଇଠି ଆମର ସୁରେନ୍ଦ୍ରପୁରୀରେ ବୁଲିବା ସରିଲା। ଆପଣମାନଙ୍କୁ ଜାଗାଟା କେମିତି ଲାଗୁଛି? ଭଲ ଲାଗୁଛି ଯଦି ଲାଇକ୍ କରନ୍ତୁ, ଆଉ ଏଠାକୁ ନିଶ୍ଚୟ ବୁଲିବା ପାଇଁ ଆସନ୍ତୁ ଫ୍ୟାମିଲି ସହିତ, ବହୁତ ଭଲ ଜାଗା। ଆଜି ପାଇଁ ଏତିକି ରହିଲି।